ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଇଣ୍ଡିଆନ୍ ରେଲୱେ ତରଫରୁ, ଯେଉଁଥିରେ କି 1.3 ଲାଖ ପୋଷ୍ଟ ବାହାରିଛି। ସୋ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁ, ଆପଣ ଯଦି ଲକି ଡ୍ର ବିଜେତା ହେବା ପାଇଁ ଚାହୁଁଛନ୍ତି ଆମ ଗେଟ୍ ଜବ୍ ଓଡ଼ିଶା ପରିବାର ତରଫରୁ, ତାହେଲେ ଆପଣଙ୍କୁ ଭିଡ଼ିଓର ଶେଷରେ ଗୋଟେ ସରଳ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କ ନାଁ ର୍ୟାଣ୍ଡମଲି ସିଲେକ୍ଟ କରାଯିବ ଏବଂ ମାସର ଶେଷରେ ଆପଣଙ୍କୁ ବିଜେତା ଘୋଷଣା କରାଯିବ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ Government of India, Ministry of Railway ତରଫରୁ, ଯେଉଁଥିରେ କି ବହୁତ ସାରା ପୋଷ୍ଟ ବାହାରିଛି। ପାଖାପାଖି ଦେଖନ୍ତୁ, 1.3 ଲାଖ ପୋଷ୍ଟ ବାହାରିଛି। ଏଥିରେ କେଉଁମାନଙ୍କ ପାଇଁ ପୋଷ୍ଟ ବାହାରିଛି? ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀରେ ବାହାରିଛି ଏନ୍ଟିପିସିରେ, then paramedical staff Ministry of Railway isolated କାଟାଗୋରୀରେ, ଦେନ୍ ଲେବୁଲ୍ 1 ପୋଷ୍ଟରେ ବାହାରିଛି। ଆପଣଙ୍କ ବହୁତ ସାରା ପୋଷ୍ଟ ରହିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ଦେଖନ୍ତୁ, 1.3 ଲାଖର ପୋଷ୍ଟ ଆପଣଙ୍କ ପାଇଁ ରହିଛି। ସବୁ ଯେଉଁ ଚାରିଟା ଏକ ସିରିଏଲ୍ ନମ୍ବର ଅଛି ଏବଂ ଗ୍ରୁପ୍ କୁ ନେଇକି ଟୋଟାଲ୍ ଏଥିରେ ବାହାରିବ କି 1/7/2019 ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ନେଇକି ଏଇଟା ବାହାରିବ। ଏବଂ ପେ ସ୍କେଲ୍ ମଧ୍ୟ ବହୁତ ବଢ଼ିଆ ରହୁଛି, ଯାହାକି 7 CPC ଅନୁସାରେ ପେ ସ୍କେଲ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ରଖାଯାଇଛି ଏବଂ ଏପର୍ଯ୍ୟନ୍ତ ଇଏ ଡିକ୍ଲେୟାର କରାଯାଇନି। ଯେଉଁମାନେ ଦେଖନ୍ତୁ କ୍ୟାଣ୍ଡିଡେଟ୍ସ, ଯେଉଁମାନେ ରେଜଲ୍ଟ ଆସିନି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ସେଥିରେ ଲେଖା ହେଇଛି, ପୁରା ସାର୍ପ ଲେଖା ହେଇଯାଇଛି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ଆପଣଙ୍କ ମେଡ଼ିକାଲ ଟେଷ୍ଟ ରଖାଯାଇଛି। ରିଜର୍ଭେସନ୍ ମଧ୍ୟ ଏଥିରେ ଆପଣଙ୍କର ରହିଛି ଏବଂ ରିଲାକ୍ସେସନ୍ ମଧ୍ୟ ଯେଉଁମାନେ କାଟାଗୋରୀରେ ଅଛନ୍ତି ସେମାନଙ୍କ ପାଇଁ ରଖାଯାଇଛି। EWS କାଟାଗୋରୀରେ ଆପଣଙ୍କର 10% ରିଜର୍ଭେସନ୍ ମଧ୍ୟ ଏଥିରେ ରଖାଯାଇଛି। ଏବଂ ଏଥିରେ ଟୋଟାଲି ଆପଣଙ୍କର ଫି ରହିବ 500 ଟଙ୍କା ଏବଂ 250 ଟଙ୍କା ଯେମିତି ଆଗରୁ ଫି ରହୁଥିଲା। ଏବଂ ଆପଣଙ୍କର ଇଭେଣ୍ଟ ରହିବ, ଡେଟ୍ ଆଉ ଟାଇମ୍ ରହିବ 26/2ରୁ ଆପଣଙ୍କର, ସରି, 28/2ରୁ ଷ୍ଟାର୍ଟ ହେବ ଏବଂ 4/3ରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ର ଡେଟ୍ ଖୋଲିବ, ଯାହାକି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ। ଏବଂ ରହୁଛି ଓପନିଂ ଡେଟ୍ ରହୁଛି, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ର ରହୁଛି ଆଇସୋଲେଟେଡ଼ କାଟାଗୋରୀରେ ରହୁଛି 8/3ରେ ଓପନ୍ ହେଉଛି ଏବଂ ଲେବୁଲ୍ 1ରେ ଲାଷ୍ଟରେ ଯେଉଁ ରହୁଛି ଫୋର୍ଥରେ ଆପଣଙ୍କର ଲେବୁଲ୍ 1 ପୋଷ୍ଟ ପାଇଁ, ଯାହାକି 12 ମାର୍ଚ୍ଚରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଖୋଲିବ। ଏବଂ ଏଥିରେ ଆପଣ ଭୁବନେଶ୍ୱର ପାଇଁ ରହିଛି www.rrbbsr.gov.in, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ କିଛି ଯଦି ଆପଣଙ୍କର କିଛି ଅସୁବିଧା ଅଛି, ତାହେଲେ ଆପଣ ଏଥିରେ ଟେଲିଫୋନ୍ ନମ୍ବରରେ ଆପଣ କଲ୍ କରି ମଧ୍ୟ ଜାଣିପାରିବେ ଏବଂ କମେଣ୍ଟ ମଧ୍ୟ କରିପାରିବେ। ବନ୍ଧୁ, ଆଜିର ପ୍ରଶ୍ନ ରହୁଛି, ଫେସବୁକ୍ର ଓନର୍ କିଏ? କମେଣ୍ଟ କରିବାକୁ ଜମାରୁ ଭୁଲିବେନି।